Hello guys, welcome back to my YouTube channel. ମୁଁ ଅଭୟ ଆପଣମାନଙ୍କୁ welcome କରୁଛି। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଆପଣମାନେ ଇଏ ପୂର୍ବ ଭିଡ଼ିଓ ଦେଖିଥିବେ, ଦେଉଝରରେ ପାଣି ନାହିଁ ବୋଲି ସମସ୍ତଙ୍କ ମନ ଦୁଃଖ। ଆପଣମାନେ ଦେଖିପାରୁଥିବେ, ଥମ୍ବନେଲଟା ମୁଁ ବନେଇଥିଲି, ପାର୍ଟ 1 ହେଇଥିଲା। ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି ଚାଲିଛି ସେଇଟା ହେଉଛି ପାର୍ଟ 2 ହେବ। କାହିଁକିନା ଏଇଟା ହେଉଛି ସେଇଠୁ ମୁଁ ସେଇ ଭିଡ଼ିଓର କରିଥିଲି, କାହିଁକିନା ଫେରିଲା ବେଳେ ଆପଣମାନଙ୍କୁ କହିଥିଲି ଯେ ମା ଭଟ୍ଟାରିକା ଦେଖେଇବି ବୋଲି। ଏଇଟା ସେଇଥିପାଇଁ ଫ୍ରେଣ୍ଡ ମାନେ କହିଲେ ଚାଲ ଟିକେ ବୁଲି ଆସିବା ମା ଭଟ୍ଟାରିକା। ତ ସେଠିକି ଆମେ ଯାଇକି ନଦୀରେ ଗାଧେଇବୁ, ପ୍ଲସ୍ ଏମିତି ନର୍ମାଲ୍ ଭିଡ଼ିଓ କରିବାର ଅଛି, ଆଉ ଦର୍ଶନ ତ କରିହେବନି, କାହିଁକିନା ଆମେ ସେ ଆଶା କରି ଯାଇଥିଲୁ ଦେଉଝରରେ ଗାଧୋଇବା ପାଇଁ, ତ ସେଠି ପାଣି ନଥିଲା। ସେଇଥିପାଇଁ ଥମ୍ବନେଲଟା ସେଇଭଳିଆ ବନେଇଥିଲି ପାର୍ଟ 1 କରିକି, ଯେଉଁଟାକି ପାଣି ନଥିଲା। ତ ସେଇଥିପାଇଁ ଆମେ ମା ଭଟ୍ଟାରିକା ଆସିକି ପାର୍ଟ 2 ବନାଉଛୁ, ଯେଉଁଟାକି ସେଇଠୁ କିଛି ବାଟ ଦୂରରେ, ଯେଉଁଟାକି ଆମର 30 35 30 କିଲୋମିଟର ଦୂର ପୂର୍ବକୁ, ସେଇଥିପାଇଁ ଆମେ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ମା ଭଟ୍ଟାରିକା ମନ୍ଦିରରେ। ଗାଡ଼ି ପାର୍କିଂରେ ଲାଗିବ ଆଉ। ଓକେ। ଏବେ ଆମେ ଗାଡ଼ି ପାର୍କିଂ କରିସାରିକି ବାହାରିଲୁ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ। ଆପଣ ଦେଖୁଥିବେ ଓମ୍ ମା ଭଟ୍ଟାରିକାୟୈନମଃ ଲେଖା ହେଇଛି, ତ ସେଥିପାଇଁ ଆମେ ଭିତରକୁ ଯାଉଛୁ।
ବର୍ତ୍ତମାନ ଏଣ୍ଟ୍ରି କଲୁ।
ଡିସାଇଡ଼୍ କଲେ ଆଉ କ'ଣ କରିବା, ଜାଗା ଗୋଡ଼ ପାଦ ଧୋଇବାକୁ, ତାପରେ ଆମେ ତଳକୁ ଯିବୁ ଗାଧୋଇବା ପାଇଁ। ଦେଖନ୍ତୁ, ଏଇଟା ଉପର ଭିଉଟା। ୟା ଉପରକୁ ଆପଣମାନଙ୍କୁ ଯାଇକି ଦେଖେଇବି କେମିତି କ'ଣ ହେଇଛି ବୋଲି।
ଆଗ ତଳକୁ ଯିବା। କ'ଣ କଲେଣି ପିଲା ଗାଧେଇ ବୋଲି। ଚାଲ ଦେଖିବା ତଳକୁ ଯିବା। ଏଇଟା ସେ ମନ୍ଦିର ନୁହେଁ, ସୋମନାଥ।
ସୋମନାଥ ଦେବ, ଇଏ ପରଶୁରାମ।
ଫାର୍ଷ୍ଟ ଟାଇମ୍ ଆସିଛି ତ, ସେଇଥିପାଇଁ ହେଉଛି।
କନଫ୍ୟୁଜ ହେଇଯାଉଛି ଆଉ ନା।
ଆରେ, ତଳକୁ କୁଆଡ଼େ ଗଲାଣି ଗାଧେଇବାକୁ?
ଆରେ, ଗାଧେଇବ କିରେ?
ଏ ଭଗବାନ, ଆରେ ବାଲିରେ କେମିତି ଚାଲୁଛ?
ଏବେ ଆମ ଗ୍ରୁପ୍ ପିଲା ସବୁ ନଦୀକୁ ପଳେଇ ଆସିଲେ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ନଦୀରେ ଆମେ ଅଛୁ, ସେପଟୁ ଆମେ ଯାଇ ଗାଧେଇବୁ। ଆପଣ ଦେଖିପାରୁଥିବେ, ଡାହାଣ ପଟେ ଯେଉଁ ଚାରି ଛଅ ଜଣ ଦେଖାଯାଉଛି, ସେଟା ହେଉଛି ଆମ ଗ୍ରୁପ୍ ପିଲା। ଏପଟଟା ହେଉଛି ନୁହେଁ, ଏ ହେଉଛି ସମୀର। ସମୀର ହାଇ କରିଦେଇଛି। ଚାଲନ୍ତୁ ଯିବା, ନଦୀରେ ଗାଧେଇବା ଆଉ।
ରେଡ଼ି ତ? ଆଜି ପାଣି ମୋବାଇଲ
କେମିତି ଅଛ?
ମୋବାଇଲ ଆଜି ଉଡ଼େଇବି ତ ଟିକେ।
ହାଏ।
ପଳେଇବ।
ନଦୀରେ ଆମେ ଗାଧୋଇ ସାରି ବାହାରି ପଡ଼ିଲୁ। ସେପଟ ବାଟ ଦେଇ ଜଙ୍ଗଲ ଉପରକୁ ଚଢ଼ିଲୁ, ଯେଉଁଟାକି ପାହାଡ଼ ଉପରେ ଚଢ଼ିଲେ ଆପଣମାନଙ୍କୁ ଭିଉ ଦେଖେଇବି କହିଥିଲି। ତ ଆମେ ହାଲିଆ ହେଇଗଲୁଣି ବର୍ତ୍ତମାନ। ଦେଖିପାରୁଥିବେ, ମୋ ଆଗରେ ଅଛନ୍ତି ଛୋଟ ଆମୁ, ତାପରେ ସମୀର ଅଛି, ତାପରେ ପପୁ ଭାଇ, ତାପରେ ବଳିଆ। ତ ଏଠି ଗୋଟେ ମନ୍ଦିର, ଛୋଟ ମନ୍ଦିର ଦେଖାଗଲା। ଏଠି କେଉଁ ଠାକୁର ଗୋଟେ ଅଛନ୍ତି, କେଉଁଠି ଗୋଟେ ଅଛନ୍ତି, ଭଲରେ ଜଣାପଡ଼ୁନି। ହାଲିଆ ହେଇଗଲୁଣି ଆମେ ସମସ୍ତେ।
ସମସ୍ତେ ଆମେ ହାଲିଆ ହେଇଗଲୁଣି, ଆଉ ଚାଲିବାକୁ ଜମା ଇଚ୍ଛା ନାହିଁ। ଦେଖନ୍ତୁ, ସମସ୍ତେ ହାଲିଆ ହେଇକି, ତିନି ଜଣ ପିଲା ଅଛୁ ସେଠି ହାଲିଆ ହେଇକି ବସିଲେଣି। ଓହୋ।
Hi family.
ଏ ଭାଇ।
Hi family.
କି ଲୋକ ମୋ ବୋପା ମା, ବଢ଼ିଆ ହେଇଛି। ଟୋଟାଲ ଗୋଟା ଯାକ ନଦୀ। ଉପରକୁ ଯିବା।
ଉପରକୁ ଆମେ ଚଢ଼ି ଆସିଲୁ। ସମୀର ହାଇ କଲା। ସେଠି ପପୁ ଭାଇ ଅଛନ୍ତି। ଦେଖନ୍ତୁ, ଉପର ଭିଉଟା ଦେଖେଇବି। ଦେଖନ୍ତୁ, ଏପଟୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏପଟ ନଦୀଟା ଦେଖନ୍ତୁ କେମିତି ଦେଖାଯାଉଛି। ଓହ ୱାଓ, କି ଭିଉ! ଦେଖନ୍ତୁ, ପାଣି କମିଯାଇଛି ନଦୀରେ, ଖରାଦିନ ବୋଲି। ଦେଖନ୍ତୁ, ଏଇ ତଳ ପଟ ହେଉଛି ଆମେ ଗାଧେଇଥିଲୁ। ସମୀର, ପପୁ ଭାଇ। ମାନସ ଭାଇ ଆସିଲେ ତଳୁ। ମୋର ଇଚ୍ଛା ହେଲା ଗୋଟେ ରିଲ୍ସ କରିବାକୁ, ମୁଁ ସେଥିପାଇଁ ଗୋଟେ ଇନଷ୍ଟା ରିଲ୍ସ ବନେଇଦେଲି। ଦେଖନ୍ତୁ, ଆମେ ଗୋଟେରେ ରିଲ୍ସ କରି ପଳେଇ ଆସିଲା ପରେ ଆମେ ଯେଠି ଜଳଖିଆ ଖାଇବୁ, ଯେଉଁଠିକି ଗୋଟେ ଛକ ଉପରେ। ଦେଖନ୍ତୁ, ଏଠି ପପୁ ଭାଇ ସମସ୍ତେ ଖାଉଛନ୍ତି। ଏଠି ମାନସ ଭାଇ ମୁହଁ ନଚେଇ ଦେଇଛି। ଦେଖନ୍ତୁ, ମାନେ ସେ କହୁଛନ୍ତି ଯେ ମୋର ଭିଡ଼ିଓ କରନି। ଏଠି ମୋର ଅଛି, ଦେଖନ୍ତୁ, ହସ ଲାଗୁଛି। ଏଇଠୁ ଆମେ ଭିଡ଼ିଓ ଏଣ୍ଡ କରିବୁ। ରହିଲୁ, ନମସ୍କାର। ସମୀର ଖାଲି କହୁଛି ହାଏ।